କୋରାପୁଟରେ ଅଘଟଣ। ପଥର କ୍ୱାରି ବ୍ଲାଷ୍ଟିଂ ସମୟରେ ପଥର ଖଣ୍ଡ ବାଜି ନାବାଳକ ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଖୋର୍ଦ୍ଧାରେ ଛିଣ୍ଡୁନି ବିଜେଡି ଅଙ୍କ। ଏବେ ବି ଅଟକିଛି ଖୋର୍ଦ୍ଧା, ବେଗୁନିଆ ଏବଂ ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ହାଜିରା ପକାଇଲେ ରାଜେନ୍ଦ୍ର ଓ ପ୍ରଦୀପ। ସେପଟେ ଅଥୟ ହେଲାଣି ଅନନ୍ତ ଆଉ ଅମରେଶ। ବିଜେଡିର 38 ଜଣିଆ ଇସ୍ତାହାର କମିଟି ଗଠନ। 20 ତାରିଖ ସୁଦ୍ଧା ବାକି 35 ଆସନରେ ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ଆସନକୁ ନେଇ 2-3 ଦିନରେ ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଗୋଟିଏ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଚାଲିଛି ମନ୍ତ୍ରଣା। ଜେଲରେ କେଜରିୱାଲଙ୍କୁ ଲାଗିଲା ପୁଣି ଏକ ଝଟକା। ମନ୍ତ୍ରୀ ରାଜକୁମାର ଆନନ୍ଦ ଦେଲେ ଇସ୍ତଫା। ପାର୍ଟିର ନୈତିକତା ଉପରେ ଉଠାଇଲେ ପ୍ରଶ୍ନ। ସେପଟେ କେଜରିୱାଲଙ୍କ ଗିରଫ ମାମଲାରେ ଜରୁରୀ ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ପୁଣି କଚାଥିବୁକୁ ନେଇ ମୁହାଁମୁହିଁ ହେଲେ ବିଜେପି ଓ କଂଗ୍ରେସ। ତାମିଲନାଡୁରେ ନିର୍ବାଚନ ରାଲି କରି କଚାଥିବୁ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଲେ ଅଯଥା ପ୍ରସଙ୍ଗ, ସେଠି ରହୁଛି କିଏ, କାହିଁକି ଏତେ ହଲ୍ଲା। ଭ୍ରମାତ୍ମକ ବିଜ୍ଞାପନ ମାମଲା ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲା ପତଞ୍ଜଳି, ହେଲେ ଗ୍ରହଣ କଲେନି କୋର୍ଟ। ରାମଦେବ ଏବଂ ବାଲକୃଷ୍ଣଙ୍କୁ କଲେ ଭର୍ତ୍ସନା। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ଚେତାବନୀ। କାଲି ଓଡ଼ିଶା ସମେତ ଦେଶର ବହୁ ଭାଗରେ ପାଳିତ ହେବ ଇଦ୍ ଉଲ୍ ଫିତର। ଶ୍ରଦ୍ଧା ଏବଂ ଭାଇଚାରାର ପର୍ବ ପାଳନ ପାଇଁ ଆଜିଠାରୁ ଦେଖାଦେଇଛି ଉତ୍ସାହ ଏବଂ ଉଦ୍ଦୀପନା।